ସରକାରୀ ନାଲିଫିତା ତଳେ ଯୋକଡିଆର ଦ୍ୱିତୀୟ ବ୍ୟାରେଜର ଭାଗ୍ୟ। ଅବହେଳିତ ଅବସ୍ଥାରେ ପଡିରହିଛି ବ୍ରିଟିଶ୍ ଅମଳର ବ୍ୟାରେଜ୍। ସ୍ୱପ୍ନରେ ରହିଯିବନି ତ ସାଗରମାଳା ଯୋଜନାରେ ଏହି ବ୍ୟାରେଜ୍? କେବେ ପୂରଣ ହେବ ବର୍ଷ ବର୍ଷର ସ୍ଥାନୀୟ ଅଞ୍ଚଳର ଚାଷୀଙ୍କର ଦାବି? ଏ ହେଉଛି ବ୍ରାହ୍ମଣୀର ଶାଖା ନଦୀ ଖରସ୍ରୋତା ନଦୀ ଉପରେ ନିର୍ମିତ ବ୍ରିଟିଶ ଅମଳର ବ୍ୟାରେଜ୍। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ଶ୍ରୀବନ୍ତପୁର ପଞ୍ଚାୟତ, ଯେଉଁଠି ବହିଯାଇଛି ଖରସ୍ରୋତା ନଦୀ। 140 ବର୍ଷ ତଳେ ବ୍ରିଟିଶମାନେ ନିର୍ମାଣ କରିଥିଲେ ଏହି ବ୍ୟାରେଜ୍। ଖରସ୍ରୋତାର ଜଳକୁ କେନାଲ ମାଧ୍ୟମରେ ଚାଷ ଜମିକୁ ଯୋଗାଇବା ସହ ଏଠାରୁ ଜଳପଥରେ ବିଭିନ୍ନ ସ୍ଥାନକୁ ପଣ୍ୟ ପରିବହନ କରାଯାଉଥିଲା। କୁହାଯାଏ, ଏକଦା କଟକରୁ ବିଭିନ୍ନ ପଣ୍ୟ ଜଳପଥରେ ଆସି ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ଭଦ୍ରକ ଆଦି ଅଞ୍ଚଳକୁ ଯାଉଥିଲା। ବିଶେଷ କରି ଏହି ବ୍ୟାରେଜ୍ ଉପରେ କେବଳ ପାଦଚଲା ଏକ ପୋଲ ନିର୍ମାଣ କରାଯାଇଛି। ଆଉ ଏହି ପୋଲରେ କାଳେ ବ୍ରିଟିଶମାନେ ଘୋଡ଼ାରେ ଯିବା ଆସିବା କରୁଥିଲେ। ଆଜି ସମୟ ବଦଳି ଯାଇଛି, ଆଉ ଖରସ୍ରୋତା ଉପରେ ଏହି ପୁରୁଣା ପୋଲ ପରିବର୍ତ୍ତେ କିଛି ଦୂରରେ ଏକ ନୂଆ ପୋଲ ନିର୍ମାଣ ହୋଇଛି। କିନ୍ତୁ ସବୁଠାରୁ ବିସ୍ମୟର କଥା ହେଲା, 140 ବର୍ଷ ତଳେ ତତ୍କାଳୀନ ଜ୍ଞାନକୌଶଳରେ ନିର୍ମିତ ମାଙ୍କଡ଼ା ପଥର ଆଉ ଚୂନ ସାହାଯ୍ୟରେ ନିର୍ମିତ ଏହି ବ୍ୟାରେଜ୍ ଆଜି ବି ସୁରକ୍ଷିତ ଭାବେ ଠିଆ ହୋଇଛି। ନିକଟରେ ଭାରତ ସରକାର ସାଗରମାଳା ଯୋଜନାରେ ଏହି ନଦୀ ଉପରେ ଆଉ ଏକ ବ୍ୟାରେଜର ଯୋଜନା କରି ସର୍ଭେ ଆରମ୍ଭ କରିଥିଲେ ସତ, ହେଲେ ଏହାର ସ୍ଥିତି ଏବେ କେଉଁଠି ତାହା ବୁଝା ପଡ଼ୁନାହିଁ। ତାଳଚେରଠାରୁ ଧାମରା ଯାଏ ବ୍ରାହ୍ମଣୀ ଏବଂ ଏହାର ଶାଖା ନଦୀ ଖରସ୍ରୋତା ଉପରେ 532 କିଲୋମିଟର ଜଳପଥ ନିର୍ମାଣ ପାଇଁ 2008 ମସିହାରେ କେନ୍ଦ୍ର ସରକାର 1525 କୋଟି ଟଙ୍କାର ବ୍ୟୟ ଅଟକଳ କରିଥିଲେ। ଆଉ ଏ କ୍ରମରେ ଯୋକଡ଼ିଆଠାରେ ଦ୍ୱିତୀୟ ବ୍ୟାରେଜର ମଧ୍ୟ ଯୋଜନା କରାଯାଇଥିଲା। କିନ୍ତୁ ଏହି ଦ୍ୱିତୀୟ ବ୍ୟାରେଜର ସର୍ଭେ କାମ ବନ୍ଦ ହୋଇଯିବା ପରେ ଏହି ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିଲାଣି। ସମୟ କହିବ ଯୋକଡ଼ିଆରେ କେବେ ଦ୍ୱିତୀୟ ବ୍ୟାରେଜ୍ ନିର୍ମାଣ ହେବ। ହେଲେ 140 ବର୍ଷ ତଳର ଅସୁରକ୍ଷିତ ବ୍ରିଟିଶ ଅମଳର ବ୍ୟାରେଜଟିକୁ କିପରି ଅଧିକ ଦିନ ସୁରକ୍ଷିତ ଭାବରେ ରଖାଯାଇପାରିବ, ସେଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକତା ଅଛି। Bureau report, Jajpur news.